ଆଜ୍ଞା।
ହଁ।
କାଲି ଯାଇଥିଲି ଆଈ ଘରକୁ।
କାଲି ଯାଇଥିଲୁ ଆଈ ଘରକୁ?
ନାଇଁ ଆଜ୍ଞା, କାଲି ଯାଇଥିଲୁ ଉଜା।
କାଲି ଯାଇଥିଲୁ ଅଜା ଘରକୁ?
ନାଇଁ ଆଜ୍ଞା, କାଲି ଯାଇଥିଲି ଆଈ ଘରକୁ।
କାଲି ଯାଇଥିଲୁ ଆଈ ଘରକୁ?
ଆଈ ଦେଇଥିଲା ଇଡ଼େ ଇଡ଼େ ଝୁଣା।
ହଁ।
ତାକୁ ବାଟ ଯାକ ଚୁବେଇ ଚୁବେଇ ଏ ବାଟ ଯାକ ପୁରା ଉଜୁରା କରିଦେଲି।
ଆରେ ଝରିଆ।
ଆଜ୍ଞା।
ଆରେ ସେ ଜିନିଷଟା କଣ ରେ?
ଆଜ୍ଞା, କୁହିବି?
ହଁ।
କେହି ନେଇଯିବି ତ।
ନାଇଁ।
ଆଜ୍ଞା, ମୁଁ ତ।
ଆରେ ମଦ କଣ ଗୋଟା ଗୋଟା ହେଲାଣି?
ଆଉ କି ଥିଲା?
ଆରେ ଲୋକ ପରା କହନ୍ତି ମଦ ପାଣି ଭଳିଆ ବୋଲି।
ମୋ ବୋପା, ଇଏ ପୁଦିନା ସାନ୍ତା ବଡ଼ ମୁଦୁଆ ହେ।
ତୁ ମତେ କହିଲୁ, ମୁଁ କହିଲି ବଡ଼ ମଦୁଆ ହେଲି।
ଆରେ ଆପଣ ମତେ କହୁଥିଲେ?
ନାଇଁ।
ଆରେ ମୁଁ କଣ ଭାବିଲି କି ଆପଣ ଟିକେ ଚାଖିଥିବେ ନା।
ହଁ। ଭାରି ସିଆଣିଆ ଅଛୁ।
ଆରେ କୁଲି ନେଇକି ସିଆଣିଆ ବୋଲି।
ଆରେ ଝରିଆ।
ଆଜ୍ଞା।
ତୁ ତ ମଦ ଖାଇକି ମାତାଲ ହେଲୁ।
ଆଜ୍ଞା।
ତୋର ଏ ଗାଁର ସେବା ପାଣି କିଏ କରିବ?
କାଇଁ, ମୋ ବୋଉ ଭାଇମାନେ ଅଛନ୍ତି।
ତ ଘର ବାଲା ପରା ଥିଲା।
ଆଜ୍ଞା, ଅଛି ଯେ, ମୁଁ ତ 4 ମାସ ହେଲା କୁଲି ପୂଜା ପୁରେଇ ଯାଇଥିଲେ।
ହଁ।
ସେ ପୂଜା ତୁଳିକି ମୁଁ ଟଙ୍କାଟେ ହେଲେ ବି ଦେଇନାହିଁ। ମୁଁ ଡାକିଲେ ଜମା ଶୁଣିବନି। ଆପଣ ଟିକେ ଡୁକୁନାହାନ୍ତି।
ଆରେ ତୋ ସ୍ତ୍ରୀ କି ମୁଁ କାଇଁ ଡକେଇବି?
ନାଇଁ ଆଜ୍ଞା, ଆପଣ ଡାକିଲେ ସେ ଶୁଣିବ, ମୁଁ ଡାକିଲେ ଜମା ଶୁଣିବନି।
ଡାକିବି?
ଆଜ୍ଞା।
ତା ନାଁ କଣ?
ତା ନାଁ କୁଣ୍ଡ୍ରି ବୋଉ।
ଏ କୁଣ୍ଡ୍ରି
ଟିକେ ତଳ ଆଡ଼ିକି ଟିକେ ଆଇଲେ।
ସେଇଠି କହୁନୁ।
ଟିକେ ଉପର ଆଡ଼ିକି ଟିକେ ଆଇଲେ।
କହ।
ଟିକେ ପୁଣା ଆଜ୍ଞା, ପୁଦିନା ସାନ୍ତେ।
ହଁ।
ଆପଣ ନ ଦେଖିଲେ ମୁଁ ଆପଣଙ୍କ ମନ ପୁରା।
ଡାକିବାକୁ କହିଲି, ମୁଁ ଡାକିଲି ତ ନୌକରା ହେଇଗଲି।
ଆଉ ହେଲାନି, ଆପଣଙ୍କୁ ମୁଁ ଏଇନେ କହିବି ସେ ତାଳ ଗଛ ଉପରେ ଚଢି ଲୁକିନା ଆପଣଙ୍କ ଖୁସି ପକେଇବେ।
ଆରେ ମାଡୁଆ, ସେ କଥା ଏ କଥା କଣ ସମାନ ହେଲା?
ଆଉ ହେଲାନି, ଆପଣ ତୁଳେ ପକେଇ ଦଉଥିଲେ ନା।
ତାହେଲେ ତୋ ଇଜ୍ଜତ ତଳେ ପଡ଼ିଗଲା।
ଆଜ୍ଞା।
ହଉ, ତାହେଲେ ଡକା ହବ।
କୁଣ୍ଡିବ, ଏ କୁଣ୍ଡିବ, କବାଟ ଖୋଲ ପ୍ରିୟେ, ତମର ସିଏ, ଓ କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଆଇ ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। କୁକୁର ତଳେ।
ଆରେ ଆରେ, ତା ପାଦ ଧୂଳି ମୋ ମୁଣ୍ଡରେ ମାରୁଛୁ।
ହେ ମୁଣି ମା, ଏ ଶୁଣିବ କି ନା?
ତା କଥା କଣ ହବ?
ହେ 100 ବର୍ଷ ବଞ୍ଚିଲେ, 120 ବର୍ଷ ବଞ୍ଚିଲେ।
ହଁ,
ଓକେ ପୁତୁରା ସାନ୍ତେ ମତେ କୁଁ ପାଇଁ ରଖିଥିଲେ କି?
ତୋ ଘର ବାଲା ପରା ଆସିଲାଣି।
ସେ ଖୁସି ଏବେ ଆସିଲେଣି।
ହଁ।
ମୋ କଣ୍ଡୁରୀ ବାପ କେନେ ଗଲା, ମୋ କଣ୍ଡୁରୀ ବାପ କେନେ ଗଲା, ରାଜଦାଣ୍ଡ ସମାନ ହୋଇଲା ମୋ କଣ୍ଡୁରୀ ବାପ।
ଆରେ ଝରିଆ, ଏ ଝରିଆ,
ଆଜ୍ଞା।
ଆରେ ତୁ ଯୋଉ କଲିକତା ଯାଇଥିଲୁ, ଘରକୁ ଯାଇନୁ?
ଆଜ୍ଞା। ମୁଣି ମା କୁ ବଡ ବଡ ଆଜ୍ଞା।
ଆରେ କବାଟ ପଡ଼ିଥିଲା, ତାକୁ ଡାକୁନତା ତୁ?
ଆଜ୍ଞା, ଇଏ ପୂଜା ତୁଣିକି ଢୁକେଇଥିଲେ।
ହଁ,
ଇଏ ପୂଜା ତୁଣିକ ମତେ ଲୁକିଥାନ୍ତା।
କଣ କରିଥାନ୍ତା?
ହେ ଦୁକାନୀ ଦୁକାନରେ ଗୁଣ୍ଡେ ପକଲେ ଜୁଡ଼େ
ହଁ, କଥାଟା କଣ ହେଇଛି କହିଲୁ?
ଆଜ୍ଞା, ଦୂର କଥା କହିଲେ ଲୋକ ହସି।
ଆରେ ତତେ ଏବେ କହିବାକୁ ପଡିବ।
କହିବି, କାଲି ଯାଇଥିଲି ବୁଣୁକୁ।
କାଲି ଯାଇଥିଲୁ ବଣକୁ,
ନାଇଁ ଆଜ୍ଞା, କାଲି ଯାଇଥିଲି ଲୁଟା।
କାଲି ଯାଇଥିଲୁ ଲଟାକୁ,
ଏ ନାଇଁ, ଏ ନାଇଁ ଆଜ୍ଞା, କାଲି ଯାଇଥିଲି ବୁଣୁ।
କାଲି ଯାଇଥିଲୁ ବଣକୁ।
ଆଣିଥିଲି ଏଡ଼େ ଏଡ଼େ ଜୁଡ଼ା କୁଚା କାଠ, ତାକୁ ଚାଳ ପାଣି ଦେଲି।
କାଟ। ହଁ,
ଇଏ ତମ ବୁଝା ତୁନ ଗୋଡ଼ ହାତ ମୋ ଗୋଡ଼ ହାତ ପୁରା ଅସୁବା।
ତା ଗୋଡ ହାତ ଧୂଆଁ ଦେବି କହିଲେ ତୁ ଏତିକି ବିଶ୍ୱାସ ହେଇଯାଉଛି।
ଆପଣ ଟିକେ ଘୁରିକି ଦେଖୁନାହାନ୍ତି।
ଆଜି ପୁଣି କଣ ହେଲା?
ଆଜି ପୁଣି ଯାଇଥିଲି ଲୁଟାକୁ,
ହଁ, ଯାଇଥିଲୁ ଲଟାକୁ,
ଆଣିଥିଲି ଇଡ଼େ ଇଡ଼େ ଜୁଡ଼ା କୁଚା କାଠ, ତାକୁ ଚାଳ ପାଣି ଲୁଟିନା ଦେଲି।
କାଠ। ହଁ,
ମୁଁ ତ ଆଜ୍ଞା ଟିକେ ପୁତୁରୁ ଗାଡ଼ିଆ ଲୋକ।
କଣ
ଉବେ ପୁତୁରୁ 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 ରେ।
ପତର କିରେ?
ପୁଣି ମା, ମୁଁ ଟିକେ ପୂଜାରୁ ଉପରେ ଯାଇଥିଲି।
ହଁ,
ଇଏ ମୁଁ ପୂଜାରୁ ଫେରିଲା ବେଳକୁ ଇଏ ପୂଜା ଦୁନିଆ ମୋ ତ ପୁରା ଘଁ ଘଁ।
ଆରେ ଝରିଆ,
ଆଜ୍ଞା।
ସେ ତ ତୋ ଉପରେ ରାଗିଛି, ତା ରାଗ କେମିତି ଶାନ୍ତ ହବ ତାକୁ ଟିକେ ବୁଝେଇକି କହୁନୁ।
ଆଜ୍ଞା। ବୁଝେଇକି କହିବି। ଆଲୋ ଲୋ ଡିପେଇ, ତତେ ପାରୁଛି ଜୁହାର, ଡିପେଇ ଲୋ ପାରୁଛି ଜୁହାର, ଆଉ ଦିନେ ନ କାନ ମରୁଛି।
ଖଟିଆରେ ଦେଖାଉଛୁ ଯାଇ, ଚାନ୍ଦୁଣି ମୁଣ୍ଡରେ ତୋ ପିଠିରେ ଭାଙ୍ଗିଦେବି।
ଜୟ ମାତା ଅଭୟାଲୋ ଜୟ ହର ଚଣ୍ଡୀ, ଅଭୟାଲୋ ଜୟ ହର ଚଣ୍ଡୀ, ତତେ ମୋରି ଦେବୀ ମାତା ମୁଁ ଭରା।
ଆରେ ଝରିଆ, ଇଏ କି ପ୍ରହସନ ଚାଲିଛି କିରେ?
ଆଜ୍ଞା। ଆଜ୍ଞା, ଟିକେ ଦୂର କଥା କରୁଛୁ ଆଜ୍ଞା।
ଏ ଘର କଥା ପଛେ ପକେଇବୁ।
ଆଜ୍ଞା।
ସେ ତୋ ଉପରେ ରାଗିଛି, ତା ରାଗ କେମିତି ଶାନ୍ତ ହବ ତାକୁ ଟିକେ ଲମ୍ବରା ତାରେ କହିଲୁ।
ଆହେ ଲୁମ୍ବେଇକି କହିବି
ହଁ।
ବେ କୁଣ୍ଡି ବୋ।
ଆରେ ଠେଙ୍ଗାଟା ଲମ୍ବେଇ ଦେଲେ ହେଲା।
ଆହେ କି ଦିଆ?
ତା କରପତ୍ର ଯୋଡ଼ି କରେ।
ଏ କୂଳ ଯୋଡ଼ିବି।
ହଁ।
ବେ ବେଙ୍ଗ।
ଆରେ ପଛପଟା ହାତ ରଖିକି କହିଲେ ହେଲା।
ମୋ ବୋପା, ଆପଣ ତ କହିଲେ ଲୁମ୍ବେଇବା ପାଇଁ, ଆପଣ ତ କହିଲେ କୂଳ ଯୋଡ଼ିବା ପାଇଁ, ଆଉ ଡେକି ଏଠି ବାବୁ କିଣୁନାହାନ୍ତି।
ଆରେ ତତେ ଆସୁନି କିରେ?
ଆମେ ତ ଆଜ୍ଞା ଛୋଟ ଜାତି ଲୋକ, ଏ ମାନ ମତେ କିଏ ଜାଣିବ?
ଆଉ ତମେ ଛୋଟ ଲୋକ ହେଇପରା ପୁରୀ ବଡ ଦଳରେ ବସିଲଣି।
ମୋ ବୋପା, ଆମେ ସିନା ପୁରା ପୁରେଇ ଯାଉଛୁ, ଏ ମାନ ମତେ କିଏ ଜାଣିବ?
ତାହେଲେ ତୁ ଜାଣିନୁ?
ନାଇଁ ଆଜ୍ଞା।
ଏଇଠି ଦେଖ, ଏଇଠି କହିଲୁ।
ଆଜ୍ଞା ଦଣ୍ଡବତ ଏ ଦେଖ, ଏ ଭାଇ ମାନେ ଦେଖ।
ତୁ ତତେ ଦଣ୍ଡବତ କରିଦେଲି।
ଆଉ ଆପଣ ତ ମତେ ବୁଝଉଥିଲେ।
ନାଇଁ, ତତେ ଦଣ୍ଡବତ କରିଥିଲି।
ହେ ମୁଁ ତ ଭାବିଲି କି ମୁଁ ତ ଏବେ କୁଲି କୁଦରୁ ପୁରୀ ଆଇଛି।
ହଁ। ଆଚ୍ଛା।
ମୋର ଚୁକୁଚୁକିଆ ଡ୍ରେସକୁ ଦେଖି ଆପଣ ମତେ ଦଣ୍ଡ କରୁଛନ୍ତି ନା?
ହଁ। ଭାରି ସିଆଣିଆ ଅଛୁ।
ଭାଇ କୁଲି କୁଦରେ ହେଇଛି ସିଆଣିଆ ମିଲି।
ଏବେ ଦଣ୍ଡବତ ହବ।
ଆଜ୍ଞା ଦଣ୍ଡବତ ହବ।
ତୁ କୁଣ୍ଡୁରି ବୋଉ।
ଆଜ୍ଞା ଭାଇମାନେ, ଆଜ୍ଞା ଆପଣଙ୍କ ଆପଣ ସ୍ତ୍ରୀ ମାନଙ୍କୁ ଦଣ୍ଡବତ କରନ୍ତି। ଏ ପୁତୁରା ସାଙ୍ଗେ ମତେ କହନ୍ତି ଦଣ୍ଡବତ କରିବାକୁ। ଏ ରହିତ ମୁଁ ପଚାରି ସାରେ। ଭାଇ କିଏ ପୁତୁରା ସାଙ୍ଗେ, ଆମର କି ଭୁଲ ହେଇଛି?
କଣ କିରେ? ତୁ ପରା 6 ମାସ ହେଲା ତାକୁ ପଇସା ଦେଇନୁ।
ତାହେଲେ ପଇସା ଦେଇନି ବୋଲି ମୋର ଭୁଲ ହେଇଛି?
ହଁ।
ହଉ ଭାଇମାନେ, ଏମିତି ଭୁଲ କେବେ କରିବନି, ସ୍ତ୍ରୀ ମାନଙ୍କୁ ପଇସା ଦବ, ନହେଲେ ମୋରି ଭଳିଆ ନୀତି ଝାଡୁ ମାଡ଼ ଖାଇବା ଛଡା କିଛି ନାହିଁ। ହଉ ଭାଇମାନେ, ରାତି ଭିତରେ କଥା, ଘର ଭିତରେ କିଏ ବା ଦେଖୁଛି? ଦଣ୍ଡବତ କରିଦବା। ଆଉ ବେ ଗୁଣ୍ଡୁ, ତତେ ଜୁହାର କରୁଛି ନା।
କୋଉଠୁ ବେ?
କଣ କିରେ?
ଇଏ ପୂଜା ଶୁଣି ଆଉ ରୁକିଲା ନାହିଁ।
କଣ କଲା?
ଏ ଦୁକାଳି ଦୁକାଳେ ଗୁଣ୍ଡେ ବୁକରେ ଯୁଡେ ପୁଅ ଖୋଲିଦେଲା।
ହଁ। ତୋ ନାଇଁ କରୁଛୁ, ମାଡ଼ ଖାଇବ କି?
ହରେ ଖାଲି ତୁ ଚାଲୁ ମୁତଲା।
ଏ ବେ ତୁଳେ ପକେଇଦେଲୁ ବେ।
କୁତୁଲା ବେ ଉତୁଲା। ଉପା ପକେଇଦେଲା।
ହଇଲ ବୁଝା ତୁଣି, ମୋ ବୁପା ତୋର କିଅଣ ହବ?
ଦିଅର।
ଏ ମୋ ସାନ ଭାଇଟା। ଭାଇଟା ପୁତୁରା ସାଙ୍ଗେ।
କଣ କିରେ?
ଇଏ ଦକ୍ଷିଣ ଇଏକୁ ବୀର ପାଇବ କି?
କାହିଁକି?
ଆଉ ଥରେ।
ଝରିଆ, କଥାଟା କଣ ହେଇଛି କହିଲୁ?
ଇଏ ବୁଝା ତୁଣି ମତେ କହୁଛି ମୋ ବୁପା ୟାର ଦିଅର, ଇଏ ମୋ ସାନ ଭାଇଟାର ଦେଢ଼ଶୁର।
ହଁ। ଏ ମାଡୁଆ, ଆରେ ତତେ ଯଦି ସେ କହିଲା, ତୁ ତାକୁ ନ କହିକି
ଆଜ୍ଞା। ଆଜ୍ଞା।
ବିନା ଆସିବ। ଶୀଘ୍ର ସ୍ଥାନ ସଫା କରି ଆସ, ମୁଁ ଯାଉଅଛି।
ବାଟ